ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସକୁ ସବୁବେଳେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉପାୟ ଅବଲମ୍ବନ କରାଯିବା ଜରୁରୀ। ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଆଧାର କରି ପୋଲିସ ସବୁ ସମୟରେ ଆକ୍ସନ ମୋଡ୍ରେ ରହୁ। ଉଚ୍ଚ ପୋଲିସ ଅଧିକାରୀମାନଙ୍କ ସହିତ ଏହି ନିୟମିତ ମନିଟରିଂ କରନ୍ତୁ। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ପୋଲିସ ପଦବୀ ପୂରଣ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପୋଲିସ ବିଭାଗରେ ଖାଲି ରହୁଥିବା ପଦବୀଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ଗତ ଏକ ବର୍ଷ ମଧ୍ୟରେ 8035 ଜଣ ମହିଳା ଓ 3306 ଜଣ ବାଳିକାଙ୍କୁ ଉଦ୍ଧାର କରାଯାଇଛି ବୋଲି ବୈଠକରୁ ଜଣାପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 15 ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼ିଛି ଯେ ଏକ ବର୍ଷ ମଧ୍ୟରେ ଅଧିକାଂଶ କ୍ଷେତ୍ରରେ ଅପରାଧ ହ୍ରାସ ପାଇଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ବାଲି ଚୋରା ଚାଲାଣ ଏବଂ ଜାମିନ ବିହୀନ ୱାରେଣ୍ଟ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଓଡ଼ିଶା ପୋଲିସର କାର୍ଯ୍ୟ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ଭିତରେ ଆମେ କହିବା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିକି ଏ ମିଟିଂ ଡାକିଛନ୍ତି ଏବଂ ବଡ଼ ଉଚ୍ଚ ପଦାଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଯେତେବେଳେ ପ୍ରତିଦିନ କିଛି ନା କିଛି ଅଘଟଣ ମଧ୍ୟ ଘଟୁଛି, ତାକୁ ନେଇ ମଧ୍ୟ ବିରୋଧୀମାନେ ସରକାରଙ୍କୁ ମଧ୍ୟ ଘେରୁଛନ୍ତି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଗତକାଲି ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ତମାମ ଦିଗକୁ ନେଇ ମଧ୍ୟ ଅବଗତ ହେଇଛନ୍ତି। ପୋଲିସ ଡିଜି ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ରଖିଛନ୍ତି, ମଧ୍ୟ ତଥ୍ୟ ରଖିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିବେ ସେ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଉ କିଛି ନିର୍ଦ୍ଦେଶ ଦେଇଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି କି ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି ରହିଛି, ତେଣୁ ଯୋଉ ପୋଲିସ ଅଧିକାରୀମାନେ ତାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ କହିଲେ କି ପ୍ରତିଟି ମୋମେଣ୍ଟରେ ପୋଲିସ ଆକ୍ସନ ମୋଡରେ ରହୁ ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ନିୟମିତ ଭାବେ ଏହାକୁ ମନିଟର କରନ୍ତୁ ଯେ ଘଟଣା କିଭଳି ଘଟୁଛି, କାହିଁକି, ତୁରନ୍ତ ମାନେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିବାକୁ, ଅର୍ଥାତ୍ ପ୍ରତିଟି ମୋମେଣ୍ଟରେ ଆଲର୍ଟ ମୋଡ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯଦି କୌଣସି ବି ହଉଛି ଇମିଡିଏଟ ଆକ୍ସନ ପାଇଁ ମଧ୍ୟ ଏକ ପ୍ରକାର ମଧ୍ୟ ମୁଖ୍ୟମନ୍ତ୍ରୀ ଇସାରା କରିଦେଇଛନ୍ତି। ତେଣୁ ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଅନ୍ୟ ଏକ ଦିଗଟି ଥିଲା ଯେତେବେଳେ କି ସ୍ପେଶାଲ ଡ୍ରାଇଭ ଚାଲିଛି, ଯେତେବେଳେ ମହିଳା ଯୋଉ ନାରୀ ଏବଂ ଦେଖିବେ ଯୋଉ ବାଳିକା, ଯୋଉ ନିଖୋଜ ବାଳିକା ଏବଂ ମହିଳାଙ୍କୁ ନେଇ ଯୋଉ ସ୍ପେଶାଲ ଡ୍ରାଇଭ ଚାଲିଛି ତାଙ୍କୁ ଉଦ୍ଧାର ପାଇଁ, ତାର ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ରଖିଥିଲେ କି ସେ ବର୍ଷ ମଧ୍ୟରେ 8035 ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, 3306 ଜଣ ବାଳିକାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ସ୍ପେଶାଲ ଡ୍ରାଇଭରେ। ଏହା ବାଦ ଆପଣ ଦେଖିବେ ଯୋଉ ବ୍ରାଉନ ସୁଗାର ଏବଂ ଯୋଉ ଚୋରା ଚାଲାଣ ରୋକିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାଥମିକତା ଦେଇଥିଲେ। ମୋଟାମୋଟି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଗୋଟେ ପଟେ, ଅନ୍ୟପଟେ ନାରୀ ସୁରକ୍ଷା କଥା ମଧ୍ୟ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଆମେ ଅଜେଶ ଆଉ ଗୋଟେ ବଡ଼ ନିଷ୍ପତ୍ତି ଯୋଉ ନିଆଯାଇଛି ସେ ବିଷୟରେ କ'ଣ ଇନଫର୍ମେସନ ଆସୁଛି? କାରଣ ଯୋଉ ନିଯୁକ୍ତି ପାଇଁ ଏକ ବୋର୍ଡ ଗଠନ କରିବା, ଗୋଟିଏ ପଟେ ତ ପୋଲିସ ରିଫର୍ମରେ ଆସିବ ଆମେ କହିପାରିବା କି ନିଯୁକ୍ତି କରିବା ପାଇଁ, ଏବଂ ଆମ ଯୋଉ ଖାଲି ପଦବୀ ମଧ୍ୟ ଭର୍ତ୍ତି ହେବ, ଏଟା ଗୋଟେ ଯୁବକମାନଙ୍କ ପାଇଁ ବି ଗୋଟେ ଖୁସି ଖବର କି ନୂଆ ପୋଷ୍ଟ ବାହାରିପାରେ।
ଦେଖନ୍ତୁ, ଆଇନ ଶୃଙ୍ଖଳା ସ୍ଥିତିକୁ ରୋକିବାକୁ ହେଲେ ସ୍ପଷ୍ଟ ଭାବେ ଗୋଟେ ଅନେକ ସମୟ ଦେଖାଯାଉଛି ମ୍ୟାନ ପାୱାର ମଧ୍ୟ ଅଭାବ ରହିଛି, ମାନବ ସମ୍ବଳ ଅଭାବ ଯୋଗୁଁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକାଯାଇ ପାରୁନାହିଁ। ଏହା ମଧ୍ୟ ଗୋଟେ ଦିଗ ରହିଛି। ବିରୋଧୀ ମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ପୋଲିସ ଉପରେ ଚାପ ରହୁଛି, ଥାନାରେ ପୋଲିସ ନାହାନ୍ତି, ଏଫଆଇଆର ରଖିବାକୁ ଅଧିକାରୀ ନାହାନ୍ତି। ତେଣୁ ଏହା ମଧ୍ୟ ଗୋଟେ ଦିଗ। ଗୋଟେ ପଟେ ସେଥିପାଇଁ ମଧ୍ୟ ଗୋଟେ ବୋର୍ଡ ଗଠନ କରି ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହୁଏତ ଆଗାମୀ ସମୟରେ ଯୋଉ ପୋଲିସ ବିଭାଗ ଯୋଉ ପଦଗୁଡିକ ଖାଲି ରହିଛି ତା ଉପରେ ମଧ୍ୟ ଆଗକୁ ମଧ୍ୟ ପ୍ରୋସେସ ମଧ୍ୟ ଆରମ୍ଭ ହୋଇପାରେ। ଗୋଟେ ପଟେ ଯେତେବେଳେ ପ୍ରୋସେସ ଆରମ୍ଭ ହବ, ହୁଏତ ଯୋଉମାନେ ବେକାର ଯୁବକ ଯୁବତୀ ରହିଛନ୍ତି, ଯୋଉମାନେ ଅନେକ ଦିନ ଆଶାୟୀ ରହିଛନ୍ତି, ସେମାନେ ତ ପାଇବେ। କିନ୍ତୁ ପ୍ରଥମ ହଉଛି ଯେହେତୁ ମାନବ ସମ୍ବଳ ଅଭାବ ରହିଛି, କମ ମାନବ ସମ୍ବଳ ଯୋଗୁଁ ମଧ୍ୟ ପୋଲିସ ସେତିକି ମଧ୍ୟ କାର୍ଯ୍ୟଦକ୍ଷତା ଦେଖାଇ ପାରୁନାହିଁ ଯେତିକି ପରିମାଣରେ କାର୍ଯ୍ୟଦକ୍ଷତା ଦେଖାଇବା କଥା। ତେଣୁ ପୋଲିସ
ନିଶ୍ଚିତ ଭାବରେ ପୋଲିସ ସେତିକି କାର୍ଯ୍ୟଦକ୍ଷତା ଦେଖେଇ ପାରୁନି ଯେତିକି ଦେଖେଇ ପାରିବା କଥା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମିଟିଂରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ବରଗଡ଼।